ଆଜ୍ଞା, ଆଭିମୁଖ୍ୟ କହିଲେ ଆମେ ଗୋଟେ ହିସାବରେ ଅପେକ୍ଷା କରିକି ଅଛୁ। ଯେହେତୁ ସରକାର 14 କହିଲେ, 14 ପରେ 22 କଲେ, 22 ପରେ 30 କଲେ, ତେଣୁକରି ଆମେ ଯାଇ ଆସିକି ସବୁଥିରେ କରିପାରିବୁନି। ତେଣୁକରି ଅପେକ୍ଷା କରି ରହିଲୁ ଲୋୟର ପିଏମ୍ଜିରେ। ସରକାରଙ୍କ କେତେବେଳେ ଆସୁଛି, ତାଙ୍କର ଯେଉଁ ଆମ ପାଇଁ କିଛି କରିବାର ଅଛି ତାହା ଯଦି କରିକି ଦେଉଛନ୍ତି ତାହେଲେ 30 ତାରିଖ ଭିତରେ ଆମେ ହଟିବୁ, ଆଉ ଯଦି ନହେଲା ତାହେଲେ 30 ତାରିଖ ପର୍ଯ୍ୟନ୍ତ ବସିବୁ। ତେଣୁକରି ଏଇ ଦ୍ୱିତୀୟ ଦିନ ଯାହା ବି ହଉ, ତ ବର୍ତ୍ତମାନ ପର୍ଯ୍ୟନ୍ତ ସରକାରଙ୍କ ତରଫରୁ ତ ସେମିତି କିଛି ଆସିନି। ଦେଖୁ, ଆଶା କରିକି ବସିଛି ଡ୍ରାଇଭର ଲୋୟର ପିଏମ୍ଜିରେ।
ପୁଣି ଗୋଟେ ବଡ ଧରଣର ଆନ୍ଦୋଳନର କଣ ଚେତାବନୀ ଦଉଛନ୍ତି? କାରଣ ସରକାର ଏମିତି ବାରମ୍ବାର କରୁଛନ୍ତି, କାରଣ କୌଣସି ଗୋଟେ ସ୍ଥାୟୀ ସମାଧାନ କରୁନାହାନ୍ତି ଆପଣଙ୍କର ସମସ୍ୟାର। କରିଲେ ଆପଣମାନେ ବି ତ ଆପଣଙ୍କ କାମରେ ଲାଗିବେ ଆଉ ଏଠି ବି ଧାରଣାରେ ବସିବେ।
ନିଶ୍ଚିନ୍ତ ରୂପରେ ଯଦି ସରକାର କଲେ ତ ଭଲ, ଆଉ ଯଦି ନ କରନ୍ତି ତାହେଲେ ନିଶ୍ଚିନ୍ତ ରୂପରେ ବଡ଼ ଆନ୍ଦୋଳନ ପୁଣି ଥରେ ହେବାର ସମ୍ଭାବନା ରହିଛି। କିନ୍ତୁ ସେସବୁ ବିଷୟରେ ଆମେ 30 ତାରିଖ ହିଁ ସମସ୍ତଙ୍କୁ ଅବଗତ କରିବୁ ବୋଲି ଆଶା ରଖୁଛୁ।
କଣ ଯୋଉ ଡିକ୍ଲାର କରିଥିଲେ, କଣ ହେଲା, ଅସୁବିଧା କଣ ହେଲା?
ଆମର ଯେଉଁ ଡିକ୍ଲାର କରିଥିଲେ, କେବଳ ଡିକ୍ଲାର କରିଦେଲେ, ସୋ ମିଡ଼ିଆରେ କେବଳ ବାହାରିଗଲା ଯେ ଡ୍ରାଇଭରଙ୍କର ଦାବି ପୂରଣ ହୋଇଗଲା ଆଉ
ମିଳିବ।
ଇନ୍ସୁରାନ୍ସ ଡ୍ରାଇଭର ଭାଇମାନଙ୍କୁ ମିଳିବ ବୋଲି, କିନ୍ତୁ ତାକୁ କାର୍ଯ୍ୟକାରୀ କରାଗଲାନି, ତାକୁ କାର୍ଯ୍ୟରେ ଲଗାଗଲାନି। ବର୍ତ୍ତମାନ ଆମ ଡ୍ରାଇଭର ଭାଇମାନେ ଯେଉଁ ଡେଥ୍ କରୁଛନ୍ତି ତାଙ୍କୁ କୌଣସି ଇନ୍ସୁରାନ୍ସ ମିଳିପାରୁନି। ତେଣୁକରି ଆମକୁ ସିଷ୍ଟମ୍ ଦିଆଯାଉ, ଆମକୁ ଯେଉଁ ଡିକ୍ଲାର ଦେଇଛନ୍ତି ସରକାର ତା ପାଇଁ ବ୍ୟବସ୍ଥା କରନ୍ତୁ।
ଡିକ୍ଲାରଠୁ ଏପର୍ଯ୍ୟନ୍ତ କେତେ ଜଣ ଡେଥ୍ ହେଲେଣି?
ଡିକ୍ଲାରଠୁ ଏପର୍ଯ୍ୟନ୍ତ ମିନିମମ୍ 40ରୁ 50 ଜଣ ଭାଇ ଆମର ଡେଥ୍ କରିସାରିଲେଣି।